ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଉ ଦେଖମା ଚାଲୁନ୍, ଇଟା ସକାଳର ଭିଡ଼ିଓଟା। ଆଉ ଇଟା ନା ପୁରା ସକାଳର 5:30 ବଜେର ଭିଡ଼ିଓଟା। ଆଉ ଆମେ ଇଟା ସକାଳର 5:30 ବଜେନୁ ତିନି ମାଇ ଛୁଆ ଗାଧେଇ ବୁଡ଼ିକିରି ରେଡ଼ି ହେଇକିରି ଇଟା କାହିଁ ବାହାରି ଗଲୁନ। ଆପଣମାନେ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନବେ ଯେ ଆମେ କାହିଁ ଯାଉଛୁଁ ଆଉ କାଇଁଥିର୍ ଲାଗି ଯାଉଛୁଁଟା। ତ ଘରୁ ଇଟା ବାହାରି ଗଲୁନ, ଆମେ ଯାଉଛୁଁ ଷ୍ଟେସନ୍କେ। ଆଉ ଇ ଭିଡ଼ିଓଟା ନା ପରଦିନର ସକାଳର ଭିଡ଼ିଓଟା। ତ ପରଦିନ ନା ଟାଇମ୍ ନି ହେଲା ମୋତେ, ଆଉ କାଲି ଟିକେ ମୋର ହେଲ୍ଥ ପ୍ରୋବ୍ଲେମ୍ ହେଇଗଲା, ତ ମୁଇଁ ଆଜି ହିଁ ଅପଲୋଡ଼ କରୁଛେଁ। ଆଉ ଆଜ୍ଞା ଏଟା ବାଇକ୍ ରଖୁଛନ୍ ଷ୍ଟେସନ୍ରେ। ତ ଆମେ ଏଇଟା ଆସିଗନୁ ଫାଇନାଲି ଷ୍ଟେସନ୍କେ। ତ ଆମେ ଦୁଇ ମା ଝିଟା ଷ୍ଟେସନ୍ ଭିତରକେ ଯାଉଛୁଁ। ତ ଆମର୍ ଆସବାର୍କେ ନା ଏଇଟା ଟ୍ରେନ୍ ଲାଗିଥିଲା। ତ ଆମେ ଫେର୍ କଥା ହଉଛୁଁ ଯେ ଆମେ ଟ୍ରେନ୍ରେ ଯାଇପାରମୁ କି ନି, କାହିଁକିନା ଆଜ୍ଞା ନି ଆସିଥିଲେ। ଫେର୍ ତାଙ୍କୁ କଲ୍ କଲି, ସେ ବାଇକ୍ ରଖିକିରି ଜଲ୍ଦି ଆସିଲେ। ଆଉ ଆସିଲେ କି ଆମେ ଏଇଟା ପୁରା ଜଲ୍ଦି ଜଲ୍ଦି ନୁ ଏଇଟା ଟ୍ରେନ୍କେ ଆସ୍ନୁ ଆଉ ଟ୍ରେନ୍ରେ ବସ୍ନୁ ଏଇଟା। ତ ଟ୍ରେନ୍ ନି ଛାଡ଼ଲା ଆଉ ଲେଟ୍ ହେଇଗଲା, 15 ମିନିଟ୍ ପରେ ଛାଡ଼ଲା ଟ୍ରେନ୍। ତ ଟିକେ ରିଲାକ୍ସ ଲାଗଲା। ତାପରେ ଫେର୍ ଏଇଟା ଦେଖୁନ୍, ଟ୍ରେନ୍ ଛାଡ଼ଲା ବେଲେ ମୁଇଁ ଟିକେ ଟ୍ରେନ୍ ଛାଡ଼ଲା କି ଷ୍ଟାର୍ଟିଂ ସମ୍ବଲପୁର ଗାଡ଼ି ଛାଡ଼ଲା କି ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା ଯେନ୍ ସାଇଡ଼୍ରେ ବସିଛନ୍ ଜଣେ ହ୍ୱାଇଟ୍ ସାର୍ଟ, ସେଟା ତାଙ୍କ ସିନିୟର ସାର୍ ଗୋଟେ ଆନ୍ତ, ମାନେ କି ତାଙ୍କ ସାଙ୍ଗେ ହିଁ କାମ କରସନ୍। ତ ଇଟା ନା ମୁଇଁ ଝରକାଡ଼େ ନି ବସି ଟିକେ ଦୂରେ ବସିଥିଲି, ତ ବେଶୀ ସୁଟିଂ ନି କରି, ଖାଲି ଇଟା ମହାନଦୀର ଟିକେ ଜଷ୍ଟ ଭିଡ଼ିଓଟା ଦେଇ ଦେଇଛେ। ଆଉ ପାଖେ ବସିଥିଲେ ଟିକେ ବେଶୀ ସୁଟିଂ କରବାର୍ ଲାଗି ଭଲ୍ ଲାଗ୍ସି, ଦୂରେ ବସିଥିଲି ବେଲେ ନି କରି। ଆଉ ଇଟା ବରପାଲି ପାସ୍କେ ଯେନ୍ ଆସ୍ନୁ ଆମେ, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଭଲ୍ ଲାଗ୍ଲା, ଦେଖାଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ଇଟା ବରପାଲି ରେଲୱେ ଷ୍ଟେସନ୍। ଦେଖୁନ୍, ରିୟାନ୍ସି ପାଉ ହେଇଥିଲା ଆଶିଷ ସାଙ୍ଗେ, ଆଉ ସେ ଦେଖି ପକାଲା କି ନା ନି ମାନଲା, ପାଉ କର କହେଲା। ତ ଟିକେ ଟାଇମ୍ କଲେ, ତାପରେ ଫେର୍ ଆମେ ଏଇଟା ଯାଉଛୁଁ ସିଢ଼ିରେ ଏଇଟା। ତ ସିଢ଼ିରେ ଏଇଟା ଆମେ ଆର ସାଇଡ଼୍କେ ଯାଉଛୁଁ। ଆଉ ଆଶିଷ ଆସିଥିଲେ ଗାଡ଼ି ନେଇକିରି। ତ ଦେଖୁନ୍, ବରପାଲି ରେଲୱେ ଷ୍ଟେସନ୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ ଏଛେନ୍, କାଁ ହେଲା ଯେ କିନା ଏଇଟା ନୂଆ ବନୁଛେ ଏଛେନ୍, ଫେର୍ ରିପେୟାରିଂ ଚାଲିଛେ, ସବୁ କାମ ଧାମ ଚାଲିଛେ, ଆଉ ବନି ସାରିଲେ ଆଉ ଭଲ୍ ଲାଗ୍ବା। ତ ଏଇଟା ଆର ସାଇଡ଼୍କେ ଆସ୍ନୁ କି ଏଇଟା ଗାଡ଼ି ରଖିଥିଲେ, ତ ବାହାରି ଗଲୁନ ଆମେ। ଆଉ ଆସ୍ଲୁ ଏଇଟା କାକା ଘରକେ। କାକା ଘରକେ ଆସ୍ନୁ, ଏଇଟା ଆଦ୍ୟା ଭାଞ୍ଜି ସାଙ୍ଗେ ରିୟାନ୍ସି ଟିକେ ଖେଲ୍ଲା, ଦୁଇ ଜଣ ଟିକେ ଖେଲି ପାରବେ କହେଲୁ। ଆଉ ଖେଲିଲେ, ଆମେ ବି ଚାହା ନାସ୍ତା ଟିକେ କଲୁନୁ, ବସ୍ନୁ, କଥାବାର୍ତ୍ତା ହେଲୁ ଆଉ ଟିକେ ଖେଲ୍ଲା। ତାର୍ପରେ ଫେର୍ ଆମେ ବାହାରି ଗଲୁ ଘରକେ। ତ ଏଇଟା ଦେଖୁନ୍, ଯାଉଛୁ ଆମେ ରେମତାକେ। ତ ଏଇଟା କୃଷକ ପଲ୍ଲୀର ଭିଡ଼ିଓ। ଏଇଟା ଦେଖୁନ୍, ଧାନ ଫଲା ଫଲି ସବୁ ଷ୍ଟାର୍ଟ କରିଦେଲେ ନ ଜଗାବାର୍, ଆଉ ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଲାଗୁଛେ। ତ ଭିଡ଼ିଓ ଟିକେ କରିଦେସି କହିଲି ମୁଇଁ, ଆଉ ଏଇଟା ସୁଟିଂ କରିଦେଇଛେଁ। ତ ଏଛେନ୍ ଆମେ ଏଇଟା ଘରକେ ପହଞ୍ଚମୁ ଆଉ ଫେର୍ ମାନେ ଚାହା ନାସ୍ତା କର୍ମୁ ଆଉ ଫେର୍ ଯିମୁ ଆମେ ସେନିକେ ଯାଇଥିଲା ଆଇଛୁଁ। ତ ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରବେ ଯେ ଆମେ କାହିଁ ଆଇଛୁଁ କହିକିରି। ଆଉ ଆମକେ ନା ଆଜି ହିଁ ରିଟର୍ନ ଯିବାର ଅଛେ। ତ ଦେଖୁନ୍, ଫାଇନାଲି ଗାଁ ଭିତରେ ଆସିଗଲୁ। ରେମତାର ସ୍କୁଲ ମୁଇଁ ବହୁତ ଥର ଦେଖେଇଛେଁ ଭିଡ଼ିଓରେ। ଆଉ ଏଇଟା ରେମତାର ସ୍କୁଲ ଆମର୍। ତାପରେ ଆମେ ଏଇଟା ଆମର ଯାଉଛୁଁ ମାଲିପଡ଼ା ନିକେ, ଭିତରକେ ଯାଉଛୁଁ। ଆଉ ଏଛେନ୍ ଏଇଟା ଆମେ ଏଇନ ଉତରିକିରି ଘରକେ ଆସିଗଲୁ। ତ ଘରକେ ଆଇଲୁ ବେଲେ ନା ମା ଏଇଟା ଦେଖୁନ୍ ବରା ପକଡ଼ି ସବୁ ବନେଇଥିଲେ, ଆମେ ନି ଜାନି, ଆମେ ବି ଘିନି ଆଣିଥିଲୁ। ତ ଏଇଟା ଖାଇଲୁ ପିଇଲୁ କି ବାହାରି ଗଲୁ ଆମେ ଅଙ୍ଗନବାଡ଼ି ସେଣ୍ଟରକେ। ଆଉ ଆମେ ଇଥିର୍ଲାଗି ହିଁ ଆଜି ଆସିଛୁଁ। ତ ଅଙ୍ଗନବାଡ଼ି ସେଣ୍ଟର ଏଇଟା ରିୟାନ୍ସିର ଟୀକା ଅଛି 5 ବର୍ଷର, ତାକେ 6 ତାରିଖ 5 ବର୍ଷ ପୁରିଗଲା, ତ ହେଥିର୍ଲାଗି ଏଇଟା ଟୀକା ଦେଇ ଆସିଛୁଁ। ତ ଆମେ ନା ସମ୍ବଲପୁରରେ ବି ଦେଇ ପାରିଥିତୁ, କିନ୍ତୁ ଆର ମାସେ ଦମୁ କହିଲେ, ତ ଏଜ୍ ହେଇଥିଲା ନା ବେଲେ କାହିଁ ଏତେ ଦିନ ୱେଟ୍ କର୍ମୁ କହିକିରି ଆମେ ଏଇଟା ଆଜ୍ଞାଙ୍କର ଛୁଟି ଥିଲା ବେଲେ ଆସିଗଲୁ ଏଇଟା ରେମତାକେ। ତ ଇନୁ ଏଇଟା ଟୀକା ଦେଇକିରି ଘରକେ ଆଇଲୁ, ଆଉ ଘରେ ଖାନା ପିନା କରିକିରି ଫେର୍ ଆମେ ଏଇଟା ସାଙ୍ଗେ ସାଙ୍ଗେ ବାହାରି ଗଲୁ ସମ୍ବଲପୁରକେ। ତ ଆମକେ ନା ହେଇଦିନ ରିଟର୍ନ ଆସିବାର ଥିଲା, କାହିଁକିନା ଫେର୍ ଟ୍ୟୁସନ୍ ଛୁଟି ନି ହେବା କହି। ଆମର୍ ସାଙ୍ଗେ ଏଇଟା ମା ବି ଯାଉଛନ୍। ତ ଆଜ୍ଞା ଫେର୍ କାଲି ଡ୍ୟୁଟି ଯିବେ, ହେଥିଲାଗି ଆମେ ଆସିଗଲୁ। ତ ଏଇଟା ଆଶିଷ ଛାଡ଼ି ଯାଇଛନ୍ ଷ୍ଟେସନ୍କେ। ଆଉ ବହୁତ ପୁରା ଖରା କରୁଥିଲା। ଦେଖୁନ୍, ଆମେ ଦୁଇ ଶାଶୁ ବୋହୂ ବସିଛୁଁ ଏଇଟା। ଆଉ ରିୟାନ୍ସି ତାର୍ ବାପା ସାଙ୍ଗେ ଘିନି ଆଇଛେ, କାହିଁକିନା ଟ୍ରେନ୍ରେ ଫେର୍ ଖାଇବାର୍ ଲାଗି ଜିଦ୍ କର୍ବା, ତ ଏଥିଲାଗି କାଣା ଘିନି ଆନବ କହିଲୁ। ଆଉ ଏଇଟା ଆମେ ଖାଇଲୁ ପିଇଲୁ କି 12 ବଜେ ଟ୍ରେନ୍ ଥି ପୁରା ସାଙ୍ଗେ ସାଙ୍ଗେ ଏଇଟା ବାହାରିକିରି ଆଇଛୁଁ। ଆଉ ଗରମ ନା ବହୁତ ଲାଗୁଥିଲା ହେଦିନ, ବହୁତ ଖରା କରୁଥିଲା। ତ ଟ୍ରେନ୍ ଏଇଟା ଛାଡ଼ଲା କି ଦେଖୁନ୍, ଆଉ ପୁରା ଏତେ ଗରମ ଲାଗୁଥିଲା ନା ହେଦିନ ନାଇଁ କହ। ତ ଏଇଟା ଆସ୍ନୁ ଆମେ ଟ୍ରେନ୍ରେ, ଅଧା ଦୂର ଆଇଲୁ କି ଟିକେ ଏଇଟା ଦେଖୁନ୍, ଆମେ ଦୁଇ ଜଣ ପାଖେ ପାଖେ ବସିଛୁଁ ମା ସାଙ୍ଗେ, ଆଉ ରିୟାନ୍ସି ବସିଛେ ତାର୍ ବାପା ସାଙ୍ଗେ। ତ ଖାଲି ବି ଥିଲା ଟ୍ରେନ୍ଟା ଟିକେ। ତାପରେ ଏଇଟା ଆମେ ବାଦାମ ଆସିଥିଲା ବେଲେ ବାଦାମ କିଣିଲୁ, ଟାଇମ୍ ପାସ୍ ହେଲେ ହେବା କହି। ତ ବାଦାମ କିଣିଲୁ, ବାଦାମ ଖାଇଲୁ। ତାପରେ ଫେର୍ ଆସିଗଲୁ ଏଇଟା ଦେଖୁନ୍ ମହାନଦୀକେ। ମହାନଦୀର ଭିଡ଼ିଓ ଟିକେ ଦେଖୁନ୍, ଗଲାବେଲେ ବି କରିଥିଲି ମୁଇଁ, ଏଛେନ୍ ବି ସୁଟିଂ କରିଦେଇଛେଁ। ଆଉ ଏଛେନ୍ ଟିକେ ଝରକା ପାଖେ ବସିଥିଲି, ତ ହେଥିଲାଗି ଟିକେ କରିଦେସି କହିଲି, ଭଲ୍ ଲାଗୁଛେ ପାନି ପୁରା ଦେଖବାର୍ ଲାଗି। ତ ମହାନଦୀ ଏଇଟା ପାର ହେମୁ କି ଏଛେନ୍କା ଷ୍ଟେସନ୍, ମାନେ କି ସମ୍ବଲପୁର ଷ୍ଟେସନ୍ରେ ଏଛେନ୍ ଉତରିକିରି ଫେର୍ ଆମେ ବାଇକ୍ ରଖିଛୁଁ, ତ ବାଇକ୍ରେ ହିଁ ଯିମୁ। ଆଉ ଭିଡ଼ିଓଟା ଇନେ ଏଣ୍ଡ କରମି, କାହିଁକିନା ଘରକେ ଗଲେ ଫେର୍ ଟିକେ ରେଷ୍ଟ କରିକିରି ଫେର୍ 4 ବଜେନୁ ଟ୍ୟୁସନ୍ ଅଛେ। ତ ମୁଇଁ ଭିଡ଼ିଓ ଆଉ ନାଇଁ ଦିଏ। କେନ୍ତା ଲାଗଲା ଯେ କମେଣ୍ଟସରେ କରିବେ, ଲାଇକ୍ ସେୟାର ଜରୁର କରିବେ। ବେଶୀ ଲଙ୍ଗ୍ ଭିଡ଼ିଓ ବି ନି କରି। ତ ଏଇଟା ଉତରନୁ କି ଏଛେନ୍ ଆମେ ବାହାରମୁ ଷ୍ଟେସନ୍ରୁ। ତ କମେଣ୍ଟସ୍ କରିବେ, ସେୟାର ବି କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେନ୍ତା ଲାଗଲା କହିବେ ଜରୁର। ରହିଲି ମୁଇଁ, ବାଏ ବାଏ।